ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଇଟା ମୋର ଶାଶୁଘରର ଭିଡ଼ିଓ। ତ ମୁଁ ଶାଶୁଘରେ ଥିଲି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ସାରି ସବୁ ଏଇଠି ବସିଗଲି ପଖାଳ ପସରା ମେଲେଇକି। ପଖାଳ ସହିତ ମାଛ ଭଜା ଆଜି ଜମିଯିବ ପୁରା ସକାଳୁ। ଶାଶୁଘରେ ଏମିତିରେ ମୁଁ ପଖାଳ ବି ଟିକେ ଖାଏ। ତ ପଖାଳ ସହିତ ମାଛ ଭଜା ଏଇଠି ମୁଁ ଧରିକି ବସିଛି, ଖାଇ ନେବି। ତ ହଜବେଣ୍ଡ ତ ଆଜି ମଟନ୍ ଆଣିଛନ୍ତି, ତ ଆଜି ମଟନ୍ ଝୋଳ ହେବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ମଟନ୍ କରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ରହିଲା ପଖାଳ ଭାତ, ମାଛ ଭଜା ଆଉ କଞ୍ଚା ଲଙ୍କା ଲେମ୍ବୁ ଲୁଣ। କଞ୍ଚା ଲଙ୍କା ଲେମ୍ବୁ ଲୁଣ ଟିକେ ଦଳା ହେଇଗଲେ ପଖାଳ ଭାତରେ ମାଛ ଭଜାଟା ପୁରା ଜମିଯାଏ। ଆପଣମାନଙ୍କୁ କାହାକୁ ଭଲ ଲାଗେ ଲେମ୍ବୁ ଲଙ୍କା ଲୁଣ ଦଳି ଖାଇବା ଲାଗି ମାଛ ଭଜାରେ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏଇଠି ରହିଲା ମୋର ମାଛ ଭଜା। ତ ମୁଁ ଟିକେ ପଖାଳରେ ମାଛ ଭଜା ଖାଇବାକୁ ଭଲ ପାଏ ବୋଲି କହିଥିଲି, ତ ହଜବେଣ୍ଡ ସେଥିଲାଗି ଟିକେ କମ୍ ମାଛ ଆଣିଦେଇଛନ୍ତି। ମାଛ ଭଜା ଏଇଠି ରହିଲା। ମୁଁ କିଛି ମାଛ ଭଜା ନେଇ ପଖାଳରେ ଖାଇଦେଇଛି, ଆଉ କିଛି ଏଇଠି ଅଛି, ଯିଏ ଖାଇବେ ଖାଇବେ। ଏଇଠି ରହିଲା ମୋର ମଟନ୍। ଦେଖନ୍ତୁ, ମଟନ୍କୁ ମୁଁ ଏବେ ଧୋଇ ଧାଇ ପରିଷ୍କାର କରିନେଇଛି। ତ ଧୋଇ ଧାଇ ପରିଷ୍କାର କରିସାରିଲା ପରେ ତା ଦେହରେ ମୁଁ ସୋରିଷ ତେଲ ଆଉ ଲୁଣ ଗୋଳେଇକି ଭଲ ଭାବରେ ମିକ୍ସ କରିକିନା ଏଇଠି ରଖିଦେଇଛି। ତ ଏଇଟାକୁ ଘୋଡ଼େଇକି ରଖିଦେବି। ତ କିଛି ସମୟ ଗଲା ପରେ ଯାଇକି କରିବି। ତ ମୋ କାମ ସରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏଥିରେ କିଛି ବି ଚର୍ବି ଆଣିଥିଲେ, କାରଣ ଚର୍ବି ଟିକେ ରହିଲେ ହିଁ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ କିଛି ଚର୍ବି ପାଇଁ କହିଥିଲି, ସେ ଚର୍ବି ବି କିଛି ନେଇ ଆସିଛନ୍ତି। ତ ମୁଁ ଯେତେବେଳେ ତରକାରୀ ମଟନ୍ଟା ବନେଇବି, ତ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଟନ୍ ତରକାରୀ। ତ ଏଠି ଦେଖନ୍ତୁ, ମୁଁ ଆଜି ପ୍ରେସରରେ ମଟନ୍ଟା ବନେଇବି। ପ୍ରେସରରେ ମଟନ୍ଟା ବନେଇଲେ ଭଲସେ ସିଝିଯାଏ। ତ ମୁଁ ମଟନ୍ ବନେଇବା ପାଇଁ ମୁଁ କିଛି ଆଳୁ ନେଇଥିଲି। ଆଳୁଟା ମୁଁ ଭାଜିକି ଏବେ କାଢ଼ି ଦେଇଛି, ତେଲରେ ଭାଜିକି କାଢ଼ି ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର ବସେଇ ନେଇଛି। ପ୍ରେସର ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଉଛି ଏଇଠି ମଟନ୍ରେ। ତ ସୋରିଷ ତେଲ ପକାଇ ନେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଅଛି ଡାଲଚିନି, ଲବଙ୍ଗ, ଗୁଜୁରାତି, ଜାବିତ୍ରୀ ଫୁଲ ଆଉ ଷ୍ଟାର ଫ୍ଲାୱାର, ଏତିକି ମୁଁ ନେଇଛି। ଆଉ ତେଜପତ୍ର ଦୁଇଟା ନେଇଛି। ତ ଏଇଠି ମୁଁ ଗୋଟା ମସଲା ଏବେ ତେଲରେ ଛାଡ଼ି ଦେଉଛି। ତ ମୁଁ ମୋର ମଟନ୍ ଏଇଠି ଥିଲା 1 କେଜି। ତ 1 କେଜି ମଟନ୍ ପାଇଁ ମୁଁ ଏଇଠି ହାଫ୍ କିଲୋ ପିଆଜ କାଟି ନେଇଛି। ଦେଖନ୍ତୁ, ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ପିଆଜ କାଟି ନେବେ। ତ ମୁଁ ଏଇଠି ହାଫ୍ କିଲୋ ପିଆଜ କାଟି ନେଇଛି। ତ ଏବେ ତେଲଟା ଗରମ ହେଇ ଆସିଲେ ମୁଁ ଏବେ ତେଜପତ୍ର ଦୁଇଟା ପକାଇ ନେଉଛି। ତାପରେ ଟିକେ ସମୟ ଛାଡ଼ିକି ମୁଁ ସେଥିରେ ପିଆଜ, କଟା ପିଆଜ ପକାଇ ନେବି। ତ ଏଇଠି କଟା ପିଆଜ ଦେଖନ୍ତୁ, ମୁଁ କଟା ପିଆଜ ପକାଇ ନେଉଛି। ତ ଏଇଟା କଟା ପିଆଜଟା ପକାଇ ସାରିଲା ପରେ ମୁଁ ଏଇଟାକୁ ଘାଣ୍ଟି ନେବି। ତ କିଛି ସମୟ ଘାଣ୍ଟିବି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଇଟାକୁ ଘାଣ୍ଟି ନେବି। ତାପରେ ଅଦା ରସୁଣର ଏଠି ପିଆଜର କଲର୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଭଲ ଭାବେ ତାକୁ ଗୋଳେଇ ନେବି। ତ ଯେତେବେଳେ ବ୍ରାଉନ୍ କଲର୍ ହିଁ ହେଇଯିବ, ସେତେବେଳେ ଯାଇ ମୁଁ ଅଦା ରସୁଣର ପେଷ୍ଟ ଦେବି। ଏଠି ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ଆଡ଼୍ କରୁଛି, କାରଣ ହେଙ୍ଗୁଟା ଟିକେ ପକାଇଲେ ଭଲ ସ୍ମେଲ୍ ଆସେ ଆଉ ମଟନ୍ଟା ବି ବହୁତ ସଫ୍ଟ ନରମ ହେଇଥାଏ। ତ ସେଥିଲାଗି ମୁଁ ଟିକେ ହେଙ୍ଗୁ ମଟନ୍ରେ ଆଡ଼୍ କରୁଛି। ତ ଏଇଠି ମଟନ୍ ଏଇଠି ବ୍ରାଉନ୍ କଲର୍ ତ ହେଇଗଲାଣି ପିଆଜଟା। ତ ମୁଁ ଏବେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆଉ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ବି କିଛି ବାଟି ନେଇଥିଲି ମୁଁ, ତ ସେଇଟା ପକାଇ ନେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଟମାଟୋ ଗୋଟେ ପକାଇ ନେଇଛି। ଟମାଟୋ ପକାଇ ସାରିଲା ପରେ ଚିଲି ପାଉଡ଼ର, ଅଳ୍ପ ଟିକେ ଚିଲି ପାଉଡ଼ର ନେଇଛି, କାରଣ ରାଗ ହେଇଯିବ କହିକି ତ ବହୁତ କମ୍ ନେଇଛି ଚିଲି ପାଉଡ଼ର। ତାପରେ ମୁଁ ଏଇଠି ମିଟ୍ ମସଲା ଦେଉଛି। ତ ଏ ସବୁ ଗୁଡ଼ାକ ମୁଁ ପକାଇକି ଏବେ କିଛି ସମୟ କଷି ନେବି ଭଲ ଭାବରେ। ଯେପର୍ଯ୍ୟନ୍ତର ମସଲାର ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ମସଲାଟାକୁ କଷି ନେବି। ଏଇଠି ଲୁଣ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଇଠି ମଟନ୍ ପାଇଁ ମସଲାଟା ମୁଁ ଏବେ କଷି ନେଉଛି। ତ ଭଲ ଭାବରେ ତ ସେଇଟାକୁ ନ କଷିଲେ ତା'ର ଟେଷ୍ଟ ଆସିବନି, ମସଲାର ବି ସ୍ମେଲ୍ ଆସିବ ଅଦା ରସୁଣର। ତ ତାକୁ ଭଲ ଭାବରେ ମୁଁ ଏଇଠି କଷି ନେଇଛି। ତ କଷି ହେଇଗଲାଣି, ଫାଇନାଲି ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ କ'ଣ କରିବା ନା, ମୁଁ ସେଥିରେ ମଟନ୍ଟାକୁ ପକାଇ ନେଉଛି। ଦେଖନ୍ତୁ, ମଟନ୍ଟାକୁ ପକାଇ ନେଉଛି। ତ ମଟନ୍ ପକାଇ ସାରିଲା ପରେ ସେଇଟାକୁ ବହୁତ ସମୟ ତାକୁ ପୁଣି କଷିବାକୁ ପଡ଼ିବ, ନାଇଁ ତ ନହେଲେ ମଟନ୍ଟା ଭଲ ଭାବରେ କଷି ହେଲେ ହିଁ ତା'ର ଭଲ ଟେଷ୍ଟ ଆସେ, ଆଉ ମସଲାର ଅଦା ରସୁଣର ଯେଉଁ ମସଲା ସ୍ମେଲ୍ଟା ଏତେ ଆସେନି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସରର ଢାଙ୍କୁଣୀଟା ଘୋଡ଼େଇ ଦେଇଥିଲି, ଖାଲି ଘୋଡ଼େଇ ଘୋଡ଼େଇ କଷୁଥିଲି। ତ ଦେଖନ୍ତୁ, ତା ଦେହରୁ କେତେ ପାଣି ବାହାରୁଛି। ଆଉ ମୁଁ ଏବେ ପ୍ରେସରର ଢାଙ୍କୁଣୀଟା ଘୋଡ଼େଇବିନି, ଏମିତି ଖୋଲା ରଖି ହିଁ ତାକୁ ଏବେ କଷିବି, ବହୁତ ସମୟ କଷିବି। ଯେ ପର୍ଯ୍ୟନ୍ତ ମସଲାର ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ମୋତେ ଏବେ କଷିବାର ଅଛି। ତ ଭଲ ଭାବରେ ମୁଁ ମସଲାଟାକୁ ଏବେ ମଟନ୍ ସହିତ ମିକ୍ସ କରିନେବି। ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ସେଇଟାକୁ ଏବେ କଷି ନେବି। ଦେଖନ୍ତୁ, ଏଇଠି ଧୀରେ ଧୀରେ ତେଲ ଉପରକୁ ଉଠି ଆସିଲାଣି। ତେଲ ଉପରକୁ ଉଠି ଆସିଲାଣି ମାନେ ଏଇଟା କଷି ହେଇଗଲାଣି ଭଲ ଭାବରେ। ତ ଦେଖନ୍ତୁ, ମସଲା ବି ଭଲ ଭାବରେ ପୁରା ମିକ୍ସ କରି ହେଇଯାଇଛି ମଟନ୍ ସହିତ। ଆଉ ଏବେ ମୁଁ ସେଥିରେ ଆଳୁ ଯେଉଁ ଭାଜିକି ଯେଉଁ ଆଳୁ ଗୁଡ଼ାକ ରଖିଛି, ତ ସେଇଟାକୁ ବି ପକାଇ ନେବି। ପକାଇ ସାରିଲା ପରେ ତାପରେ ଯାଇ ପାଣି ଦେଇକି ଢାଙ୍କୁଣୀ ଲଗାଇବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଥିଲା ମଟନ୍ର। ଆଉ ମୁଁ ଗୋଟା ରସୁଣ ଏଇଠି ଆଡ଼୍ କରି ନେଇଛି, କାରଣ ବହୁତ ବଢ଼ିଆ ଟେଷ୍ଟ ଆସେ ମଟନ୍ରେ ଗୋଟା ରସୁଣ ଆଡ଼୍ କଲେ। ତ ଦୁଇଟା ଗୋଟା ରସୁଣ ମୁଁ ଏବେ ଆଡ଼୍ କରି ନେଇଛି। ଆଳୁ ପକାଇ ମୁଁ ଢାଙ୍କୁଣୀଟା ଲଗେଇ ଦେଇଥିଲି, ପ୍ରେସର କୁକର୍ ଢାଙ୍କୁଣୀ ଲଗେଇ ଦେଇଥିଲି। ତ ଏବେ ଦେଖନ୍ତୁ, ମୋର ମଟନ୍ଟା ବନିକି ରେଡ଼ି। ତ ମୁଁ ଚାରିଟା ସିଟି ଦେଇ ଦେଇଥିଲି। ତ ଫାଷ୍ଟ ଗୋଟେ ସିଟି ମୁଁ ଫୁଲ୍ରେ ଦେଇଥିଲି, ତାପରେ ଲୋ ଫ୍ଲେମ୍ରେ ବସେଇ ତିନିଟା ସିଟି ଦେଇଥିଲି। ତ ଏବେ ଦେଖନ୍ତୁ, ମୋର ମଟନ୍ଟା ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇଠି ଲାଷ୍ଟକୁ ମୁଁ ଗରମ ମସଲା ପାଉଡ଼ର ଟିକେ ଖାଲି ଦେଇକିନି, ଏଇଠି ମଟନ୍ଟା ମୋର ହେଇଯାଇଥିଲା। ତ ଗରମ ମସଲା ପାଉଡ଼ର ଖାଲି ଲାଷ୍ଟକୁ ଟିକେ ଦେଇ ଏଇଠି ମୁଁ ଗୋଳେଇ ନେଉଛି। ତ ଏଇଠି ଦେଖନ୍ତୁ, ମଟନ୍ର କେତେ ବଢ଼ିଆ କଲର୍ ଆସୁଥିଲା ମଟନ୍ର। ଆଉ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ମଟନ୍ଟା ବି, ପୁରା ବହୁତ ବଢ଼ିଆକି ସିଝି ଯାଇଥିଲା। ତ ଦେଖନ୍ତୁ, ବେଶୀ ଝୋଳ ନାହିଁ ବି ମଟନ୍ରେ, ଆଉ ବହୁତ ବଢ଼ିଆ ବି ଥିଲା ମଟନ୍ଟା। ମଟନ୍ଟା ଯଦି ଭଲ ମଟନ୍ଟା ଯଦି ଆପଣଙ୍କର ଥିବ ନା, ତ ସେ ବଢ଼ିଆ ସେ ସିଝିଯିବ ଆଉ ଟେଷ୍ଟ ବି ଲାଗିବ। ତ ଏଇଟା ମଟନ୍ଟା ଯେହେତୁ ଆମର ଏଇ ମାର୍କେଟରେ ମଟନ୍ଟା ବହୁତ ଭଲ ମଟନ୍ ଏପଟ ସାଇଡ଼୍ରେ ମିଳେ, ଚାନ୍ଦୋଳ ମଟନ୍ ଆପଣମାନେ ଜାଣିଥିବେ। ତ ଚାନ୍ଦୋଳ ସାଇଡ଼୍ରେ ମଟନ୍ ଗୁଡ଼ାକ ବହୁତ ବଢ଼ିଆ ମିଳେ, ତ ପାଣି ମିଶା ନଥାଏ ମଟନ୍ରେ। ତ ସେଥିଲାଗି ମଟନ୍ ଗୁଡ଼ାକ ମଟନ୍ ବନେଇଲେ ହିଁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା ମଟନ୍ଟା। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ବେଶୀ ଝୋଳ ବି ନଥିଲା, ଠିକ୍ଠାକ୍ ହେଇଥିଲା। ତ ଏବେ ଗରମ ଗରମ ଅଛି ଯେହେତୁ ଟିକେ ଟିକେ ଝୋଳ ଦେଖାଯାଉଛି। ତ କିଛି ସମୟ ରହିଲା ପରେ ସେ ଆପେ ଆପେ ପୁରା ଗ୍ରେଭି ହେଇଯିବ। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ମଟନ୍ ଆଜି, କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, ଏଇଠି ସାର୍ ବସିଛନ୍ତି, ଖାଇ ବସିଛନ୍ତି, ଆମ୍ବ ଦେଖାଉଥିଲେ। ତ ଦୁଇ ଗିନା ମଟନ୍ ଖାଇସାରିଲେଣି। ତାଙ୍କୁ ମୁଁ ପଚାରିଲି କେମିତି ଲାଗୁଛି, କହୁଛନ୍ତି ଭଲ ଲାଗୁନି। ଦୁଇ ଗିନା ଖାଇସାରିଲେଣି, ତ ମଜା କରୁଥିଲେ। ଆଉ ସେପଟେ ଶାଶୁ ଶ୍ୱଶୁରଙ୍କୁ ଦେଇଦେଇଛି ଖାଇବା ଲାଗି, ତ ସେମାନେ ଖାଉଛନ୍ତି। ଆଉ ଏପଟେ ତାଙ୍କୁ ଖାଇବାକୁ ଦେଇଛି, ତ ସେ ଖାଇସାରିଲା ପରେ ମୁଁ ଖାଇବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟସ୍ କରିବେ, ଆଉ ଲାଇକ୍ ସେୟାର କମେଣ୍ଟସ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।